ମହାନଦୀ ଜଳ ବିବାଦକୁ ନେଇ ଓଡ଼ିଶା ଛତିଶଗଡ଼ ମଧ୍ୟରେ ଲାଗି ରହିଛି ବିବାଦ। ଏହାରି ଭିତରେ ଓଡ଼ିଶା ଗସ୍ତରେ ଆସି ରବିବାର ସମ୍ବଲପୁର ସ୍ଥିତ ଚିପିଲିମା ଜଳ ବିଦ୍ୟୁତ୍ ଉତ୍ପାଦନ କେନ୍ଦ୍ର ପରିଦର୍ଶନ କରିଛନ୍ତି ମହାନଦୀ ଟ୍ରିବ୍ୟୁନାଲ ସଦସ୍ୟ। ସେଠାରେ ଅଧିକାରୀଙ୍କ ସହ ଆଲୋଚନା କରିବା ପରେ ଶକ୍ତି କେନ୍ଦ୍ରର କେନାଲ ବୁଲି ଦେଖିଛନ୍ତି ଟିମ୍ ଏବଂ ଏଠାରେ ଜଳ ବିଦ୍ୟୁତ୍ ଉତ୍ପାଦନର ବାସ୍ତବିକ ଢାଞ୍ଚା ସମ୍ପର୍କରେ ପଚାରି ବୁଝିଛନ୍ତି। ଚିପିଲିମା ଜଳ ବିଦ୍ୟୁତ୍ କେନ୍ଦ୍ରର ବିଦ୍ୟୁତ୍ ଉତ୍ପାଦନ କ୍ଷମତା ଏବଂ ବର୍ତ୍ତମାନ କେତେ ବିଦ୍ୟୁତ୍ ଉତ୍ପାଦନ ହେଉଛି ତାହା ମଧ୍ୟ ବୁଝିଛନ୍ତି। ଚିପିଲିମାରେ ଦୀର୍ଘ 2 ମାସ ହେଲା ପାଣି କମ୍ ଆସୁଥିବା କାରଣରୁ ଜଳ ବିଦ୍ୟୁତ୍ ଉତ୍ପାଦନ କମୁଥିବା ନେଇ ମହାନଦୀ ଟ୍ରିବ୍ୟୁନାଲ ସଦସ୍ୟଙ୍କୁ ଆପତ୍ତି ଜଣାଇଛନ୍ତି ଓଡ଼ିଶାର ଅଧିକାରୀ। ଏହାରି ମଧ୍ୟରେ ଛତିଶଗଡ଼ରୁ ବାହାରି ଓଡ଼ିଶା ଦେଇ ପ୍ରବାହିତ ହେଉଥିବା କେଲ ନଦୀରେ ଡ୍ୟାମ୍ ତିଆରି କରି ଜଳ ପ୍ରବାହ ରୋକିଥିବା ନେଇ ଓଡ଼ିଶା ସରକାର ବିଭିନ୍ନ ସମୟରେ ପ୍ରତିବାଦ କରିଆସୁଛନ୍ତି। ସେପଟେ ରାଜ୍ୟ ସରକାରଙ୍କ ଆଖିରେ ଧୂଳି ଦେଇ ଛତିଶଗଡ଼ ସରକାର ଓଡ଼ିଶା ସୀମାରୁ ଅଳ୍ପ ଦୂରରେ କେଲ ନଦୀରେ ଦୁଇଟି ପ୍ରକଳ୍ପ ନିର୍ମାଣ କରିଥିବା ଜଣାପଡ଼ିଛି। ଫଳରେ ଅଣମୌସୁମୀରେ ବି ଛତିଶଗଡ଼ର ଜଳାଶୟରେ ପାଣି ଲହଡ଼ା ଭାଙ୍ଗୁଥିବା ବେଳେ ଓଡ଼ିଶା ଦେଇ ପ୍ରବାହିତ ହେଉଥିବା କେଲ ନଦୀରେ ମରୁଭୂମିର ଭ୍ରମ ସୃଷ୍ଟି କରୁଛି। ଏହାସହ ଓଡ଼ିଶାରେ ବିଦ୍ୟୁତ୍ ଉତ୍ପାଦନ କମୁଥିବା ନେଇ ମହାନଦୀ ଟ୍ରିବ୍ୟୁନାଲ ସଦସ୍ୟଙ୍କୁ ଅବଗତ କରାଇଛନ୍ତି ଓଡ଼ିଶାର ଉଚ୍ଚସ୍ତରୀୟ ଅଧିକାରୀ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।